ପର୍ବପର୍ବାଣି ଆମ ଜୀବନରେ ଏକ ମୁଖ୍ୟ ସ୍ଥାନ ନେଇସାରିଛି। ବିଭିନ୍ନ ସମୟରେ ଭାରତବର୍ଷରେ ବିଭିନ୍ନ ପର୍ବପର୍ବାଣି ସେଲିବ୍ରେଟ୍ କରାଯାଏ। ଏମିତି ବି କିଛି ପର୍ବପର୍ବାଣି ଅଛି ଯାହା ବେଳେବେଳେ ମଣିଷ ଜୀବନ ବି ନେଇଯାଏ। ଏହି ଭିଡ଼ିଓରେ ଆମେ କିଛି ଏମିତି ଅଦ୍ଭୁତ ପର୍ବପର୍ବାଣିକୁ ଆପଣଙ୍କ ପାଇଁ ନେଇ ଆସିଛୁ। କିଛି ପର୍ବପର୍ବାଣି ମଜାଦାର ହୋଇଥିବା ବେଳେ କିଛି ଘାତକ ସାଜେ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଗକୁ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ନି ଫେଷ୍ଟିଭାଲ, ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାର ଦେବରାଗାଟ୍ଟୁ ମନ୍ଦିରରେ ଏହି ଫେଷ୍ଟିଭାଲଟି ପାଳନ କରାଯାଏ। ବିଜୟା ଦଶମୀ ଦିନ ଆନ୍ଧ୍ର ଓ କର୍ଣ୍ଣାଟକର ଶତାଧିକ ଭକ୍ତ ଲାଠି ଧରି ମନ୍ଦିରକୁ ଆସନ୍ତି। ମଧ୍ୟରାତ୍ରି ହେଲା ପରେ ପରସ୍ପରକୁ ଲାଠିରେ ମୁଣ୍ଡରେ ଆଘାତ କରନ୍ତି। ରକ୍ତରେ ବୁଡ଼ି ଏହି ଭକ୍ତମାନେ ମାଳା ମାଲେଶ୍ୱର ବା ଶିବଙ୍କ ବିଜୟକୁ ସେଲିବ୍ରେଟ୍ କରନ୍ତି। ଲୋକଙ୍କ କହିବା ଅନୁସାରେ ଏହି ପର୍ବ 100 ବର୍ଷରୁ ବି ଅଧିକ ସମୟ ହେଲା ଲୋକେ ମାନି ଆସୁଛନ୍ତି। ସମୟ ସମୟରେ ଏଠାରେ ବଡ଼ ଧରଣର ଅଘଟଣ ଘଟେ। 2019 ମସିହାରେ 50ରୁ ବି ଅଧିକ ଲୋକଙ୍କୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଥିଲା। ଜଲ୍ଲୀକାଟାଟୁ, ତାମିଲନାଡ଼ୁ। ଆପଣ ଗଞ୍ଜା ଲଢ଼େଇ ନିଶ୍ଚିତ ଦେଖିଥିବେ। ଦୁଇଟି ଗଞ୍ଜା ମଧ୍ୟରେ ଏହି ଲଢ଼େଇ ହୁଏ। କିନ୍ତୁ କେବେ ଭାବିଛନ୍ତି ଷଣ୍ଢ ଓ ମଣିଷ ମଧ୍ୟରେ କରାଯାଉଥିବା ଲଢ଼େଇ ବିଷୟରେ? ପୋଙ୍ଗଲ ସମୟରେ ତାମିଲନାଡ଼ୁରେ ଏପରି କରାଯାଇଥାଏ। ଏହି ଖେଳକୁ ଜଲ୍ଲୀକାଟାଟୁ କୁହାଯାଏ। ଜଲ୍ଲୀକାଟାଟୁ ଶବ୍ଦଟି ତାମିଲ ଶବ୍ଦ ସାଲିକାସୁରୁ ଆନିତ। ସାଲିର ଅର୍ଥ ହେଲା କଏନ୍ ଓ କାସୁର ଅର୍ଥ ହେଲା ଟାଏ ବା ବନ୍ଧା। ଏଠାରେ ଷଣ୍ଢର ଶିଙ୍ଘରେ ପ୍ରାଇସ୍ ମନିକୁ ବନ୍ଧା ଯାଇଥାଏ। ତାକୁ ଅର୍ଥାତ୍ ପ୍ରାଇସ୍ ମନିକୁ ପ୍ରତିଯୋଗୀକୁ ଆଣିବାକୁ ପଡ଼େ। କିନ୍ତୁ ଏହି ଖେଳଟି ଏତେ ମାରାତ୍ମକ ହୋଇଥାଏ ଯେ ବେଳେବେଳେ ପ୍ରତିଯୋଗୀକୁ ହସ୍ପିଟାଲର ରାସ୍ତା ଦେଖିବାକୁ ପଡ଼େ। ପୁଲ୍ଲିକାଲ୍ଲି, କେରଳ। ପୁଲ୍ଲିକାଲ୍ଲି ମୁଖ୍ୟତଃ କେରଳର ଥ୍ରିସୁର ଜିଲ୍ଲାରେ ପାଳନ କରାଯାଏ। ଓନମ ଫେଷ୍ଟିଭାଲର ଚତୁର୍ଥ ଦିନରେ ଏହା ସେଲିବ୍ରେଟ୍ କରାଯାଏ। ଏହା ଏକ ଆର୍ଟ ଫର୍ମ, ତାଲିମପ୍ରାପ୍ତ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥାଏ। ହଳଦିଆ, ନାଲି ଓ କଳା ରଙ୍ଗର ଡ୍ରେସ୍ ପିନ୍ଧି କଳାକାରମାନେ ରାସ୍ତାରେ ଲୋକନୃତ୍ୟ କରନ୍ତି। ଦୂରରୁ ଦେଖିଲେ କେହି କହିପାରିବେ ନାହିଁ ମଣିଷ ନାଚୁଛି କି ବାଘ। ଏହି ନୃତ୍ୟର ଆରମ୍ଭ ହୋଇଥିଲା 1886 ମସିହାରେ ମହାରାଜା ରାମବର୍ମାଙ୍କ ଦ୍ୱାରା। କୃଷିଭିତ୍ତିକ ପର୍ବ ଓନମରେ ପୁଲ୍ଲିକାଲ୍ଲି ସହ ପୁକାଲମ, ଥିରୁଭାଥିରାକାଲ୍ଲି, ଓଲ୍ଲମକାଲ୍ଲି, ଓନାଥାପ୍ପନ ଆଦି ସେଲିବ୍ରେଟ୍ କରାଯାଏ। ଗୁଡଲକ୍ ଫେଷ୍ଟିଭାଲ, ମହାରାଷ୍ଟ୍ର ଓ କର୍ଣ୍ଣାଟକ। ଆପଣ ରାଜି ହେବେ କି ଯଦି ଆପଣଙ୍କ ଛୁଆକୁ 50 ଫୁଟ ଉପରୁ ତଳକୁ ଫିକାଯିବ? ନିଶ୍ଚିତ ଭାବରେ ଆପଣଙ୍କ ଉତ୍ତର ହେବ ନା। କିନ୍ତୁ ମହାରାଷ୍ଟ୍ରର କିଛି ସ୍ଥାନରେ ଏମିତି ପ୍ରଥା ରହିଛି। ସୋଲାପୁର ପାଖରେ ଥିବା ବାବା ଉମେର ଦରଘାରେ ଶିଶୁମାନଙ୍କୁ 50 ଫୁଟ ଉପରୁ ତଳକୁ ଫିକାଯାଏ। ତଳେ ପରିବାରର ସଦସ୍ୟମାନେ ଶିଶୁକୁ ନେଟ୍ କିମ୍ବା କପଡ଼ାରେ କ୍ୟାଚ୍ କରିଥାନ୍ତି। ଏମିତି କାହିଁକି କରାଯାଏ, ଚାଲ ଦେଖିବା। ସେଠାକାର ଲୋକଙ୍କ କହିବା ଅନୁସାରେ ଏମିତି କଲେ ଶିଶୁଟି ସୁସ୍ଥ ସବଳ ହେବା ସହ ତା ଭାଗ୍ୟ ବଦଳି ଯାଇଥାଏ। ଏହି ସମାନ ପ୍ରଥା କର୍ଣ୍ଣାଟକର ଶ୍ରୀ ସନ୍ଥେଶ୍ୱର ମନ୍ଦିରରେ ମଧ୍ୟ କରାଯାଇଥାଏ। ସେଠାକାର ଲୋକେ ଏହାକୁ 700 ବର୍ଷ ପୁରୁଣା ପ୍ରଥା ବୋଲି ବିଶ୍ୱାସ କରନ୍ତି। ମନ୍ଦିରର ସଂସ୍ଥା କହିବା ଅନୁସାରେ ଏପର୍ଯ୍ୟନ୍ତ କିଛି ଅଘଟଣ ଏଠାରେ ଘଟିନାହିଁ। ଗୋବର୍ଦ୍ଧନ ପୂଜା, ମହାରାଷ୍ଟ୍ର। ଗୋବର୍ଦ୍ଧନ ପୂଜା ଦୀପାବଳିର ଗୋଟିଏ ଦିନ ପରେ ସେଲିବ୍ରେଟ୍ କରାଯାଏ। ଭାରତର ସମସ୍ତ ସ୍ଥାନରେ ଏହା ସେଲିବ୍ରେଟ୍ କରାଯାଉଥିବା ବେଳେ ମହାରାଷ୍ଟ୍ରର ଭିରାୱତ ଗାଁରେ ପାଳନ କରିବା ତରିକା ଟିକେ ଅଲଗା। ଗ୍ରାମବାସୀମାନେ 5 ଦିନ ପୂର୍ବରୁ ଉପବାସରେ ରହିଥାନ୍ତି। ଗୋବର୍ଦ୍ଧନ ପୂଜା ଦିନ ସେମାନେ ତାଙ୍କ ଗାଈମାନଙ୍କୁ ଫୁଲ, ରଙ୍ଗ ଓ ହେନାରେ ସଜାଇ ଗୋଟିଏ ସଂକୀର୍ଣ୍ଣ ରାସ୍ତାରେ ଛାଡ଼ି ଦିଅନ୍ତି। ରାସ୍ତାର ଠିକ୍ ମଝିରେ ଗ୍ରାମବାସୀମାନେ ଶୋଇଥାନ୍ତି। ହଜାରେରୁ ବି ଅଧିକ ଗାଈ ଗ୍ରାମବାସୀଙ୍କ ଉପରେ ଦୌଡ଼ି ରାସ୍ତା ପାରି କରନ୍ତି। ସେମାନଙ୍କ କହିବା ଅନୁସାରେ ଏହା କଲେ ଭଗବାନ ତାଙ୍କ ପ୍ରାର୍ଥନା ଶୁଣିଥାନ୍ତି। ଭିଡ଼ିଓଟି କେମିତି ଲାଗିଲା, ନିଜ ମତାମତ କମେଣ୍ଟ ସେକ୍ସନରେ ଦେବେ। ପୁଣି ଦେଖାହେବ ଆପଣଙ୍କ ସହ ଆଗାମୀ ଏପିସୋଡରେ। ଜୟ ହିନ୍ଦ, ଜୟ ଭାରତ।